ସେ ଗୃହସ୍ଥ ପୂର୍ବେ ଯାଉ ଯାଉ ନଦୀ ତଟରେ ପହଞ୍ଚିଲା। ଶ୍ରୀକୃଷ୍ଣ କହୁଅଛନ୍ତି, ଯୁଧିଷ୍ଠିର, ଶିଳାକୁ ଘେନି ମଧ୍ୟାହ୍ନ ଭୋଜନ ବେଳେ ନଦୀ ତୀରରେ ପ୍ରବେଶ ହୁଅନ୍ତେ ଶିଳା ଦେଖିଲା ଯେ ଫଲ୍ଗୁ ନଦୀ ତୀରରେ ରକ୍ତ ଭାସ ପରିଧାନ କରି ଶତପରିମିତ ସ୍ତ୍ରୀମାନେ ଅଛନ୍ତି। ହେ ଯୁଧିଷ୍ଠିର, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଗୋଟିଏ ଗୋଟିଏ କରି ପୂଜା କରୁଥିବାର ଦେଖି ଶିଳା ସେମାନଙ୍କୁ ପଚାରିଲା। ହେ ଯୁଧିଷ୍ଠିର, ଯେତେବେଳେ ଶିଳା ସେମାନଙ୍କୁ ପଚାରିଲା, ଏ ବ୍ରତର ନାମ କ'ଣ? ସେମାନେ କହିଲେ, ହେ ଆର୍ଯ୍ୟ, ଏ ବ୍ରତ ଅନନ୍ତ ବ୍ରତ। ଏ ଶିଳା କନ୍ୟା ସ୍ତ୍ରୀମାନଙ୍କୁ ପଚାରିଲା, କି ବିଧାନରେ କରି କାହାକୁ ପୂଜା କରୁଅଛ, କି ଦାନ ଦେଉଅଛ? ତୁମେମାନେ କହିଲେ ଏମନ୍ତ କରିବି। ସେ ନଗରର ସ୍ତ୍ରୀମାନେ ଶିଳାକୁ କହୁଅଛନ୍ତି, ଉତ୍ତମ ଯେ ଶାରଦ ଚାଉଳ, ତାକୁ ଦୁଇ କୋଷ ଚୂର୍ଣ୍ଣ କରିବ। ସେ ଚୂର୍ଣ୍ଣରେ ପିଠା ଦୁଇ ଗୋଟି ନାରାୟଣଙ୍କୁ ସ୍ମରଣ କରି କରିବ। ସେ ସ୍ତ୍ରୀମାନେ ଶିଳାକୁ କହିଲେ, ସେ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଆଉ ଗୋଟିଏ ଆପଣା ଭୋଜନ କରିବ। ନଦୀ ତୀରରେ ଅନନ୍ତଙ୍କୁ ପୂଜା କରି ଏହି କଥା ଶ୍ରବଣ କରିବ। ହେ ଯୁଧିଷ୍ଠିର, ସେ ସ୍ତ୍ରୀମାନେ ଶିଳାକୁ କହିଲେ, ହେ ଶିଳେ, ସ୍ନାନ ସାରି ଅନନ୍ତ ଯେ ଜଗତର ପ୍ରଭୁ, ଏହାକୁ ଅନନ୍ତ ମଣ୍ଡଳରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଚତୁର୍ବର୍ଗ ସମର୍ପିତ ବସ୍ତ୍ର ଆଚମନୀୟ ଦେଇ ପୂଜା କରିବ। ହେ ଆର୍ଯ୍ୟେ, ଏ ଉତାରୁ କୁଙ୍କୁମାକ୍ତ ଚତୁର୍ଦଶ ଯୁକ୍ତ କରି ଏକ ବଡ଼ ବ୍ରତ କରିବ। ପୁରୁଷମାନେ ଦକ୍ଷିଣ ହସ୍ତରେ ବାନ୍ଧିବେ।
ଏଠି ଦେଖିପାରୁଥିବେ ମା କେତେ ସୁନ୍ଦର ଭାବରେ ପିଠା କରୁଛି। ପୁଳେ ବାଣ୍ଟିବା ପାଇଁ ସେପଟେ ଦେଖେଇଥିଲି, ସବୁ କୁଣ୍ଡେ କୁଣ୍ଡେ ଛାଣିକି ସବୁ ରଖିଛି। ଏଠି ପୁଣି ଆହୁରି ପିଠା ଗଢ଼ୁଛି। ଆଉ ମା କେତେ କୁନି କୁନି ପିଠା ଗଢ଼ୁଛି କେତେ ସୁନ୍ଦର ଭାବରେ। ତ ସ୍ୱସ୍ତିକ ଆଜି ଆଙ୍କରିଂ କରିପାରୁନି, ଆଜି ଆସିନି ସ୍ୱସ୍ତିକ। ମା ଏଠି କେତେ ସୁନ୍ଦର କି ପିଠା ଗଢ଼ୁଛି। ମା, ତୁ ପିଠା ଗଢ଼ିବା କାହାଠୁ ଶିଖିଲୁ ସବୁ?
ମୁଁ କାହାଠାରୁ ଶିଖିନି, ମୁଁ ଟିକେ ଦେଖି ଦେଖି ଛୋଟବେଳଠୁ କରେ।
ମା ଛୋଟବେଳଠୁ ବହୁତ ସୁନ୍ଦର ପିଠା କରେ। କେତେ ଶୀଘ୍ର ମା ଗଢ଼ି ଦେଉଛି ପିଠା। ଏଠି କାକେରା କେତେ ସୁନ୍ଦର ଭାବରେ ଫୁଲୁଛି ଏଠି। ସ୍ୱସ୍ତିକ ଆଜି ନାହିଁ ଆଙ୍କରିଂ ପାଇଁ। ଏପଟେ ହେଉଛି ଗୋଟେ ପୁର ପୁଣି ବସିଛି, ମୁଗ ସରିକି ପୁଣି ଆଉଥରେ ହେଉଛି। କାକେରା ଛଣା ଚାଲିଛି। ମା ଏଠି କାକେରା ସବୁ ଗଢ଼ି ଦେଇଛି। ରୋଷେଇ ଏଇଟା ଛାଣିକି ପୁଣି କଥା ହେଉଛି। ମା ପିଠା କଲାବେଳେ ମୁଁ ଦେଖେଇବି ମା କେତେ ସୁନ୍ଦର ଭାବରେ ପିଠା କରେ। ବହୁତ ଶୀଘ୍ର ଆଉ କୁନି କୁନି ପିଠା ଗୁଡ଼ା ସୁନ୍ଦର ଭାବରେ ମା ପିଠା କରେ। ମୁଁ ଦେଖେଇବି ଆଜି ମା ପିଠା କଲାବେଳେ। ହେଇଛି ବଣ୍ଟା ହେବା ପାଇଁ, ସବୁ ବଣ୍ଟା ହେବା ପାଇଁ ପୁଣି ଆଉଥରେ ହେଉଛି। କାକେରା ଛଣା ଚାଲିଛି, ପୁଣି ଏଠି ଚାଲିଛି ପୁଣି ପୁର।
ପୂର୍ଣ୍ଣମୀ ଭାଗବତ ଜନ୍ମ।
କାକେରା ଛଣା ହେଉଛି। ପୁରୀ ହେଇଛି କେତେ ବଣ୍ଟା ହେବା ପାଇଁ। ଏଠି କାକେରା ଛଣା ହେଉଛି, ପୁଣି ପିଠା ହେବ ବଣ୍ଟା ହେବା ପାଇଁ। ମା ସେଠି ପିଠା କରୁଛି।
ସେ ସ୍ତ୍ରୀମାନେ ହେ ଶିଳେ, ଏହି ମନ୍ତ୍ର ପଢ଼ି ତୋର ବାହାଘରେ ବାନ୍ଧି ରାଜାକୁ ଦକ୍ଷିଣା ଦେବ।
ଧୂପಂ ସ୍ୱାହା, ଧୂପಂ ସ୍ୱାହା, ଧୂପಂ ସ୍ୱାହା, ଧୂପାର୍ଥେ ପ୍ରତିଆଚମନୀୟं ଶୁଭାୟ ନମଃ।
ସେତିକି ନା।
ଦୁଇଟା ଦେଇଥାନ୍ତ, ଚାରିଟା। ଓମ୍।
ପୂଜା ସଇଲା?
ହଁ, ପୂଜା ସରିଲା। ଗୋଟେ ପଡ଼ିବ ଯେ ମୁଁ ଇଏ କରିବି ଆଉ।
ତୁମେ ନିଅ।
ଓମ୍ ଓମ୍ ଅନନ୍ତ ସଂସାର ମହାସମୁଦ୍ର ମଗ୍ନ ସମୁଦ୍ର ଭୂଧର ବାସୁଦେବ ଅନନ୍ତ ରୂପ ନିଯୋଜୟେତ ଅନନ୍ତ ବାସୁଦେବାୟ ତେ ନମೋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଯୋଗବିଧାନର୍ଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଲେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚନ୍ଦ୍ରକେନ ଭଦ୍ରାୟ ବାମଭାଗେ ରଥଚरणयुतं ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं सकलगुणयुक्तं ବ୍ରହ୍ମଦାରୁ ସ୍ମରାମି। त्वमेव माता च पिता त्वमेव, त्वमेव सखाश्च बन्धु त्वमेव, त्वमेव विद्या द्रविण त्वमेव, त्वमेव सर्व मम देव देव। ହେ ଅନନ୍ତ ବାସୁଦେବ, ତବ ଚରଣାରବିନ୍ଦରେ ପୁଷ୍ପ ଅର୍ପଣ କରୁଛି ପ୍ରଭୁ, ଦୟାମୟ ପ୍ରଭୁ।
ଏତେ ଛୋଟ।
ନମଃ। ଓମ୍ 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 ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓମ୍ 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 ଅନନ୍ତ ସଂସାର ମହାସମୁଦ୍ରେ। ଭୂର୍ଭୁବଃ ବାସୁଦେବାୟ ସହ ନୈବେଦ୍ୟं ସ୍ୱାହା, ନୈବେଦ୍ୟं ସମର୍ପୟାମି। ଓಂ ପ୍ରାଣାୟ ସ୍ୱଂ ପାନାୟ ସ୍ୱଂ ବ୍ୟାନାୟ ସ୍ୱଂ ଦାନାୟ ସ୍ୱଂ ସମାନାୟ ସ୍ୱାହା। ଗ୍ରାସମୁଦ୍ରାं ଦର୍ଶୟେତ ନୈବେଦ୍ୟं ନମଃ। ନୈବେଦ୍ୟं ପ୍ରତି ସହ ଚମनं ସ୍ୱଧାಂ।
ସ୍ୱାହା। ଇଦଂ ଚଣ୍ଡେଶ୍ୱରାୟ ଚଣ୍ଡାର୍ଥୋଦ୍ଦେଶାଚମନୀୟଂ ସ୍ୱଧା। ଉଗି ଫଳ ସମାଯୁକ୍ତ ନାଗବଲ୍ଲୀ ତଳେ କମଳା ଚୂର୍ଣ୍ଣାଦି ସଂଯୁକ୍ତଂ ତାମ୍ବୁଳಂ ପ୍ରତି ଗୃହୀତଂ। ଓಂ ଭୂର୍ଭୁବସ୍ୱ ଅନନ୍ତ ବାସୁଦେବାୟ ମୁଖବାସନାର୍ଥେ ତାମ୍ବୁଳାୟ ନମଃ। ତାମ୍ବୁଳାନ୍ତେ ଆଚମନୀୟଂ ସ୍ୱଧା। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभां लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। भूर्भुवस्व अनन्तवासुदेवाय सभक्तिमन्त्र पुष्पाञ्जलिं समर्पयामि। समर्पय स्वाहा। ଗୋବର ଗୋବର। ଗୋବର।
ଗୋବର ଆଣିଦେ।
ବସିଲେ ପଡ଼ ହୋମ ଉପରେ ତ।
ଗୋବର ଆଣିଦେ।
ଗୋବର ଟିକେ ଦବନି? ହୋମ କରିବ। ଏଇ ଏଇଠିକା ଏଇଠିକା।
କଣ କରିବୁ?
ପଢ ବହି ଏ କଥାଟା।
ମୁଁ ଆମର ଏଠି ପଢାଇନି କୁଇ। କେମିତି ପଢା ହବ, ଗପ ନା ଗୀତ?
ଗପଟା, କଥାଟା।
ଆଚ୍ଛା। ପୂର୍ବ ଦିନରେ ହସ୍ତିନା ନଗରକୁ ଶ୍ରୀକୃଷ୍ଣ ଯାଇଥିଲେ। ସେଠାରେ
ଧର୍ମାତ୍ମା।
ଧର୍ମାତ୍ମା ଯୁଧିଷ୍ଠିର ପରମେଶ୍ୱରକୁ ଅନେକ ବିଧିରେ ପୂଜା କଲେ। ପଚାରିଲେ, ତୁମର ଯେଉଁ ବ୍ରତ ମନେ ଅଛି, ତହିଁରୁ ଉତ୍ତମ ବ୍ରତ ମୋତେ କୁହ। ବାସୁଦେବ କହିଲେ, ବ୍ରତମାନଙ୍କର ଶ୍ରେଷ୍ଠ ଅଟନ୍ତି ବ୍ରତ ସେ ଗୋପନୀୟ ଅଟଇ। ସ୍ତ୍ରୀ ପୁରୁଷମାନଙ୍କର ଉତ୍ତମ ପ୍ରତିଜ୍ଞା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଏ ବ୍ରତ କରିବ, ସକଳ ପାପ କ୍ଷୟ ହେବ, ସକଳ ପାପ କ୍ଷୟ ହେବ।